ଚାଷୀ ମୁଣ୍ଡରେ ଚଡ଼କ। ଜଙ୍ଗଲ ବନ୍ୟଜନ୍ତୁର ଦୌରାତ୍ମ୍ୟରେ ଚାଷୀମାନଙ୍କର ଫସଲ ନଷ୍ଟ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସମରବାଗା, ଗୋବିନ୍ଦପୁର, କୁଡ଼ାବାଗା, ଝାରଗା, ଚୁଇଁଖାଞ୍ଚ, କୁରମେଲ ଆଦି ଗାଁମାନଙ୍କର ଚାଷୀମାନଙ୍କ ଅମଳ ହେଉଥିବା ଧାନରେ ଜଙ୍ଗଲୀ ବାରହା ଏବଂ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ଯୋଗୁଁ ଅନେକ ଚାଷୀମାନଙ୍କର ଧାନ ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆସିଛୁଁ ସମରବଗା, ଗୋବିନ୍ଦପୁର, କୁଡ଼ାବଗା ଇ ଆଖର ପାଖର ଗାଁମାନଙ୍କର ଚାଷୀମାନଙ୍କର ନିକି। ବର୍ତ୍ତମାନ ଏଛିନି ଚାଷୀମାନଙ୍କର ଗୋଟେ ଅସୁବିଧା ଅଛି ଆଜ୍ଞା, ଧାନ ହେବା ଉପରେ ହେଲାନ। ଇ ସମୟରେ ଜଙ୍ଗଲୀ ବରହା, ଜଙ୍ଗଲୀ ମାଙ୍କଡ଼ ସବୁ ଧାନମାନଙ୍କୁ ଆସିକିରି ଶୋଷିକିରି ନଷ୍ଟ କରିଦେଉଛନ୍। ଚାଷୀମାନଙ୍କର ମୁଡ଼ ଉପରେ ଚଡ଼କ ପଡ଼ିଛେ। ଚାଷୀମାନେ ଅନୁରୋଧ କରୁଛନ୍ କି ପ୍ରଶାସନକେ, ଫରେଷ୍ଟ ଡିପାର୍ଟମେଣ୍ଟକେ କି ଇଥିର୍ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରତେ ସରକାର, କି କିଛି ସୁବିଧା କରତେ ଚାଷୀମାନଙ୍କର ବେଲେ ତାଙ୍କର ଧାନଟା, ବର୍ଷକର ଧାନଟା ବଞ୍ଚେଇକିରି ତାଙ୍କର ଘରକେ ନେଇପାରତେ।
ବରାହଙ୍କ ଦୌରାତ୍ମ୍ୟରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି। ପଲ ପଲ ବରାହ ଆସି ଧାନ କିଆରିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି ଏବଂ ତା ସହିତ ମାଙ୍କଡ଼ ପଲ ଧାନ ଗୁଡ଼ିକୁ ନଷ୍ଟ କରୁଛନ୍ତି। ଏବଂ ଆମେ ଆଶା କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟ ଏହାର ସୁବିଚାର କରନ୍ତୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ବରହା ପଲ କେମିତି ଘୋଡ଼ା ଯାଇପାରିବ ତାର ବ୍ୟବସ୍ଥା କରନ୍ତୁ ଏବଂ ଚାଷୀଙ୍କର ଯେତିକି କ୍ଷତି ହେଉଛି ତାହାର କେମିତି ଭରଣ ପୋଷଣ ହେବ ତାର ଉଚିତ ବ୍ୟବସ୍ଥା କରନ୍ତୁ ଏବଂ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ।
ହନୁମାନ ଦେଖେ ଆମର୍ ଧାନ ଚାଷ ମାନ ଛାଡ଼ି ଦେବାର୍କେ ଲାଗ୍ବା ଆଉ ଏଥିର୍ ଲାଗି ବୋଲି ସରକାର କିଛି ବ୍ୟବସ୍ଥା କରୁ।
ଆମର୍ ସମରବଗାର ଚାରିଆଡ଼େ ତ ଖାଲି ଜଙ୍ଗଲ ଅଛି। ଆଉ ଏଇ ଜଙ୍ଗଲ ଥି ମାକଡ଼ ବରହା, ଅସରନ୍ତି ମାକଡ଼ ବରହା ରହିଛନ୍। ଆଉ ଏଥିର୍ ଲାଗି ଆମେ ଯେନ୍ ଚାଷବାସ କରିଛୁଁ, ଏ ସବୁ ଖାଇ ଦଉଛନ୍, ମାନେ ଆସିକିରି ମାଡ଼ି ଦଉଛନ୍, ଉଣ୍ଡି ଦଉଛନ୍, ସବୁ କେଚକେଚା କରିଦଉଛନ୍, ଯାର୍ ଦ୍ୱାରା କି ଚାଷୀ ଯେତିକି ଖର୍ଚ୍ଚା କରୁଛେ ତାର୍ ଲାଭ ତ ଲାଭ, ତାର୍ ମୂଲ ବି ଏଥି ନେଇ ପାଇବା। ଏଥିର୍ ଲାଗି ବୋଲିକିରି ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ହଉନ୍ କି ସରକାର ହଉନ୍, କିଛି ସୁବିଧା କରତେ ବେଲେ ଚାଷୀ ଉପକୃତ ହେମୁ, ନହେଲେ ତ ଏଇନେ ଚାଷ କରବାଟା ବେଲେ ଆମକୁ ମହା ମୁସ୍କିଲ ହେଇଯାଉଛେ।
ଚାଷୀମାନଙ୍କର କହିବା ଅନୁଯାୟୀ, ରାତିରେ ଧାନ ଚାଷୀମାନଙ୍କ କ୍ଷେତରେ ବାରହା ଏବଂ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ଯୋଗୁଁ ଅମଳ ହେଉଥିବା ଧାନ କ୍ଷତିଗ୍ରସ୍ତ ହେବା, ଧାନ କେଣ୍ଡାଗୁଡ଼ିକ ଉପାଡ଼ି ଫିଙ୍ଗି ଦେଉଥିବାର ଦେଖିବାକୁ ମିଳିଛି। ତେବେ ଲକଡାଉନ ସଟଡାଉନ ଭିତରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ତେବେ ଲଖନପୁର ବ୍ଲକ ଅଞ୍ଚଳର ଚାଷୀମାନଙ୍କର ଚାଷ ଭିତରେ ଧାନ ଚାଷ ଅନ୍ୟତମ। ତେବେ ବର୍ଷକରେ ଥରେ ଧାନ ଚାଷ କରି ଯାହା ଅମଳ ହୋଇଥାଏ, ସେଥିରେ ଚାଷୀମାନେ ପରିବାର ପେଟପାଟଣା କରନ୍ତି। ତେବେ ଚାଷୀମାନଙ୍କ ଧାନ ଗଛରୁ କେଣ୍ଡା ବାହାରିବା ସମୟରେ ଜଙ୍ଗଲୀ ବାରହା ଏବଂ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ଯୋଗୁଁ ଧାନ ଚାଷ ନଷ୍ଟ ହେବା ଫଳରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏବେ ଚିନ୍ତାରେ ଚାଷୀମାନେ। ତେବେ ଏଥିପ୍ରତି ଯଥାଶୀଘ୍ର ସ୍ଥାନୀୟ ବନ ବିଭାଗ ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।